ହସିବା ଖେଳିବା ବୟସ, ସାଙ୍ଗସାଥିରେ ସ୍କୁଲ ଯାଉଥିଲା, ଖେଳକୁଦ କରୁଥିଲା। ବାପା ମାଙ୍କର ଥିଲା ଏକମାତ୍ର ପୁଅ। 14 ବର୍ଷର ପୁଅ ବନ୍ଧୁ ଘରୁ ଫେରୁଥିବା ବାଟରେ ଧକ୍କା ଦେଲା ଏକ ବାଇକ୍। ବାଇକ୍ ଚାଳକ ଆଉ କେହି ନଥିଲେ, ଥିଲେ ତାଙ୍କ ପଞ୍ଚାୟତ ଛନ୍ଦାମୁଣ୍ଡ ଗ୍ରାମର ପାତନ ଘଡ଼େଇ। 2 ବର୍ଷ ହୋଇଗଲା ଜୀବନ ମୃତ୍ୟୁ ସହିତ ଲଢ଼ୁଥିବା ବାଳକ ସୂର୍ଯ୍ୟକାନ୍ତ ସେଠୀକୁ ପେଟ ପିଠି କାଟି ଚିକିତ୍ସା କରାଉଛନ୍ତି ତାଙ୍କ ମା କାନ୍ତିପ୍ରଭା ଓ ବାପା ସନାତନ ସେଠୀ। ପାଖାପାଖି 20 ଲକ୍ଷ ଟଙ୍କା ଧାର କରଜ କରି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇ ପୁଅକୁ ବଞ୍ଚାଇ ରଖିଛନ୍ତି। ହେଲେ ଦୁର୍ଘଟଣା ଘଟାଇଥିବା ପାତନ ଘଡ଼ାଇଙ୍କ ହଜିଗଲା ମାନବିକତା। ଦିନେ ପିଲାଙ୍କୁ ଦେଖିବାକୁ ଗଲେ ନାହିଁ ବା କିଛି ବି ସାହାଯ୍ୟ କଲେ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଥିବା ସଂସାରକୁ ପ୍ରତାରିତ କଲା ବିଞ୍ଝାରପୁର ପୋଲିସ। ଆସାମୀକୁ ଖୁଲମଖୁଲା ଛାଡ଼ିଦେଇ କେସ୍ଟିକୁ କୋର୍ଟକୁ ପଠାଇଥିଲା। ଏବେ ପୁଅକୁ ଚିକିତ୍ସା କରିବାକୁ ଅର୍ଥ ବାଧକ ସାଜିଥିବା ବେଳେ କୋର୍ଟକୁ ଯିବାକୁ ତାର ନାହିଁ। ଘରର ଆର୍ଥିକ ପରିସ୍ଥିତି ଓ ପୁଅର ଚିକିତ୍ସା ଚଡ଼କ ପକାଇଛି ବାପା ସନାତନ ମୁଣ୍ଡରେ। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଚାଳଘର ହିଁ ଭରସା। ବର୍ଷେ ହେବ ପୁଅର ଭତ୍ତା ଲାଗି ଆବେଦନ କରି ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଭିନ୍ନକ୍ଷମ ପିଲାର ବାପା ମା। ତୁରନ୍ତ ସୂର୍ଯ୍ୟକାନ୍ତଙ୍କୁ ଭିନ୍ନକ୍ଷମ ସହାୟତା ନିମନ୍ତେ ଏକ ପ୍ରଧାନମନ୍ତ୍ରୀ ଆବାସ ଓ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସନାତନ ଓ କାନ୍ତିପ୍ରଭା।
ମୋ ଘର ହେଲା କୃଷ୍ଣପୁର, ସନାତନ ସେଠୀ। ମୋ ପୁଅ ଯାଇଥିଲା କଲ୍ୟାଣପୁର କୁଣିଆ ଘରକୁ। ଆସିଲା ବେଳକୁ ବାଙ୍ଗରା ପଞ୍ଚାୟତର ପାକନ ଘଡ଼ି ବୋଲି ଗୋଟେ ଲୋକଟିଏ, ଚନ୍ଦାମୁଣ୍ଡ ତା ଘର, ଗାଡ଼ି ଧକ୍କା ଦେଇକି ପଳେଇଲା। ଆମର କୁଣିଆ ଘର, ମାନେ କୁଣିଆ ଲୋକ ତାକୁ ନେଇକି ମେଡ଼ିକାଲରେ ଭର୍ତ୍ତି କଲେ। ମୁଁ ଯାଇକି ପହଞ୍ଚିଲି ରାତି 2ଟାରେ। ପହଞ୍ଚିକି ପୁଅକୁ ଡାକ୍ତର ଟ୍ରିଟମେଣ୍ଟ କଲି। 3 ମାସ ପରେ କଟକ ଡାକ୍ତର ମନା କଲେ, ଆମେ ପାରିବୁନି, ତୁମେ ନେଇଯାଅ ଆଉ କୁଆଡ଼େ। ସେଠୁ ତାକୁ ସମ୍ ନେଇକି ଗଲୁ। ସମରେ ଆଡ଼ମିସନ୍ କଲା ପରେ ସିଏ ବି ଫେରେଇ ଦେଲେ। ଫେରେଇ ଦେଲା ପରେ ତାକୁ ଅପରେସନ୍ କରିକି ଘରେ ଏବେ ପଡ଼ିଛି। ତା ଗୋଡ଼ ହାତ ଟୋଟାଲ୍ ଅଚଳ, ଆଉ ସେ ତ କିଛି କରିପାରୁନି। ପାଠ ପଢ଼ୁଥିଲା, ତା ପାଠ ପଢ଼ା ବନ୍ଦ। ବିଞ୍ଝାରପୁର ଥାନାକୁ ବୋଧେ ମୁଁ ଚାଲି ଚାଲି ମୁଁ ହତାଶ ହେଇଛି। ଖାଲି ଥାନାବାଲା ଖାଲି କହୁଛନ୍ତି ଆଜି ଫଇସଲା କରିବ, କାଲି ଫଇସଲା କରିବ, କିଛି ଗୋଟେ ୟା ଦେହରେ ଫଇସଲା ନାହିଁ।
ଏ ତ 2 ବର୍ଷର କଥା ହେଲାଣି, ତାପରେ କୋର୍ଟକୁ ଆପଣ ଗଲେଣି?
କୋର୍ଟକୁ ଗଲାବେଳକୁ କୋର୍ଟରେ ସେ କେସ୍ ପଡ଼ିକି ରହିଛି। ଖାଲି ଏଇ ଇନ୍ସୁରାନ୍ସ ପଇସା ମିଳିବ, ଏସା ମିଳିବ, ଦୋଷୀକି ବି ଦଣ୍ଡ ଦିଆହେଉନି। ସରକାରଙ୍କୁ ଦାବି କରୁଛି ତାକୁ କିନ୍ତୁ ମୋତେ ନ୍ୟାୟ ଦଣ୍ଡ, ତାକୁ ଯେ ଦୋଷୀକି ଦଣ୍ଡ ମିଳୁ, ଦୋଷୀକି ଦଣ୍ଡ ମିଳୁ। ଆଉ ମୋ ପୁଅ କେମିତି ଭଲ ହେବ ସେ ବ୍ୟବସ୍ଥା ହଉ। ମୁଁ ତ ପଇସା କିଛି ପାଉନି ତାକୁ ମେଡ଼ିକାଲ ଏବେ ନେବାକୁ ନା। ତାର ପ୍ରଶାସନ ତ ଠିକ୍ ନାହିଁ ଆଉ ପ୍ରଶାସନ।
କାନ୍ତିପ୍ରଭା ସେଠୀ, ଘର କୁସୁମପୁର। ମୋର ଅଭିଯୋଗ, ମୋ ପୁଅ ଆସୁଥିଲା କଲ୍ୟାଣପୁର, ବନ୍ଧୁ ଘର ଯାଇଥିଲା। ଫେରିବା ବାଟରେ ସାଇକେଲରେ ଜଣେ ତାକୁ ବସେଇଥିଲା। ବସେଇ ସାରିଲା ପରେ ସେ ବସିଥାନ୍ତା, ସେଇ ସମୟରେ ପାତନ ଘଡ଼େଇ ବୋଲି ଛନ୍ଦା ମୁଣ୍ଡର ଗୋଟେ ଲୋକ ଆସିକି ଜୋର କରି ମୋ ପୁଅ ବେକରେ ବାଡ଼େଇ ଦେଲା ମୋଟର ସାଇକେଲଟାକୁ। ମୋ ପୁଅ ଛିଟିକି ପଡ଼ି ସେଇଠି ମୁଣ୍ଡରେ ଗୋଡ଼ି ଫୁଟିକି ତା ହାତ ଗୋଡ଼ ସବୁ ଅଚଳ ସେଇଠୁ। କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି କଥା ମୁଣ୍ଡ ଖେଳେଇଲା ନାହିଁ। ମୁଁ 20 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କଲିଣି, 2 ବର୍ଷ ଆଜି ହେଇଗଲାଣି। ଆଉ ମୁଁ କ'ଣ କରିବି? ଆଉ ମୋ ପାଖରେ ଗୋଟିଏ ଟଙ୍କା ପଇସା କିଛି ନାହିଁ। ଘର ଖଣ୍ଡ ବି ଭଲ ନାହିଁ ରହିବା ପାଇଁ। ମୋ ଛୁଆଟିକି ଭଲ ଭାବରେ ସୁରକ୍ଷା ଦେଇପାରୁନାହିଁ। ସେଥିପାଇଁ ମୁଁ ଜଣାଉଛି ମୋ ପୁଅ କେମିତି କ'ଣ ଭଲ ହେବ। ଆଉ ଯିଏ ପାତନ ଘଡ଼େଇ ଏତେ ମୋ ପୁଅକୁ ନଷ୍ଟ କରିଦେଇକି ଆଜି ବୁଲୁଛି, ମୋ ପୁଅ ଜୀବନ ସାରା ନଢ଼େଇ କରୁଛି ବିଛଣାରେ ପଡ଼ିକି, ସେ ଆରାମରେ ବୁଲି ଚାଲୁଛି। ତାର କିଛି ଏପର୍ଯ୍ୟନ୍ତ ପୋଲିସ କଲେ ନାହିଁ କି କୋର୍ଟ ବି ତାର କିଛି ବିଚାର କରୁନାହାନ୍ତି। ଆଉ ମୁଁ ଚାହୁଁଛି ମୋ ପୁଅ କେମିତି ଭଲ ହଉ, ପୁଣି ପାଠ ପଢ଼ିବ, ପୁଣି ସ୍କୁଲ ଯାଉ।
ପୁଅକୁ କେତେ ବର୍ଷ ହବ?
ପୁଅକୁ 16, 14 ବର୍ଷରେ ଆକ୍ସିଡେଣ୍ଟ ହେଲା, ତାକୁ 16 ବର୍ଷ ଚାଲିଲାଣି।
2 ବର୍ଷ ହେଲା ସେ ବିଛଣାରେ ପଡ଼ିଛି।
2 ବର୍ଷ ହେଲା ସେ ବିଛଣାରେ ପଡ଼ିଛି। ଆଉ
କୋଉଠି କୋଉଠି ସବୁ ଚିକିତ୍ସା କରିଛ?
ସବୁ ମେଡ଼ିକାଲ ବୁଲୁଛି, ଆପୋଲୋ, ଅଶ୍ୱିନୀ, କଟକ। ପ୍ରଥମେ 3 ମାସ ଏସ୍ ମେଡ଼ିକାଲରେ ରଖିନି, ସେ ଫେରେଇ ଦେଲେ 3 ମାସ ରଖି। ତାପରେ ଆପୋଲୋ, ଅଶ୍ୱିନୀ, ଅନ୍ୟାନ୍ୟ ମେଡ଼ିକାଲ ବି ବୁଲିଛି। ସମସ୍ତେ ତା କାଗଜପତ୍ର ଦେଖିକି ବିଦା କରିଦେଲେ। ସମରେ ଥରେ ଫେରେଇ ଦେଲେ, ଆଉ ଥରେ ଗୋଡ଼ ହାତ କରିକି ସମ ଅଶୋକ ମହାପାତ୍ର ସାର୍ ସେଇ ମୋ ପୁଅକୁ ଯାହା ହଉ ଦୟା କରିକି ରଖିକି ଅପରେସନ୍ ଦୁଇଥର। ନା, ଆବାସ ମିଳିଥିଲା 10 ବର୍ଷ ତଳେ ଖଣ୍ଡେ ମିଳିଥିଲା। ମିଳୁଥିଲା ଯଦି ସେମାନେ ଠିକ୍ ସମୟରେ ଦେଲେ ନାହିଁ। ତାଙ୍କ ପାଖକୁ ଯାଇ ଯାଇ ପଇସା ଖର୍ଚ୍ଚ କରି କରି ଶେଷରେ ଦେଲେ ଯେତେବେଳେ ପଇସା, କହିଲେ ଲେଖିକି ଖଣ୍ଡେ ଦେଇଦିଅ, ତମକୁ ଦିଆହେବ। ଲେଖିକି ଖଣ୍ଡେ ଦେନୁ, ସେ ଛାତଟା ବି ଜୋର ବର୍ଷା ହେଲା, ପ୍ରଚୁର ବର୍ଷା ହେଲା, ସେ ଛାତ ଚାରିଆଡ଼େ ଗଳି ପଡ଼ିଲା। ଯାଇ ଅଭିଯୋଗ ଦେନି, ପାଣି ଦବିଗଲା।
ପାଣିରେ ଦବିଗଲା ନା।
ଦବିଗଲା ପରେ ମୁଁ ଯାଇ ଜଣେଇନୁ, ସେ ଆସିକି ବି ଫଟୋ ଉଠି କରି ଇନକ୍ୱାରି କରି ନେଲେ, କାଇଁ ଆଉ କିଛି ଦେଲେନି କି ମୁଣ୍ଡ ଖେଳେଇଲେନି। ଆଉ ମୁଁ ତ ଏବେ ମୋ ପୁଅ ପାଇଁ ସବୁଆଡ଼େ ଭିକାରୀ ହେଇଗନି, ଆଉ ମୁଁ ଘର ବାଗେଇବା ପରିସ୍ଥିତିରେ ବି ମୁଁ ନାହିଁ। ଆଉ ମୁଁ ଚାହୁଁଛି ମୋ ପୁଅ ପାଇଁ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଭଲ ଘର ଖଣ୍ଡେ ମୋ ପୁଅ ପାଇଁ ମିଳୁ, ତାକୁ ଟିକେ ଭଲରେ ରଖିବା ପାଇଁ ମୁଁ ତା ଘରକୁ ନେଇକି ଯିବାକୁ ପଡ଼ୁଛି, ଧରି ହେଉନି, ହାତରେ ବି ଏତେ ଦୁର୍ବଳ ହେଇଗଲାଣି। ଆଉ ସେ ଯେଉଁ ଦୋଷୀ ଯେ ସେ ଦଣ୍ଡ ପାଉ, ମୋ ପୁଅ ଟିକେ ଭଲ ହେଇଯାଉ, ମୁଁ ଏତିକି ମୋର ଇଚ୍ଛା। ସରକାରରୁ କିଛି ମୋ ପୁଅର ଭତ୍ତା ନାହିଁ କି କିଛି ବି ଏପର୍ଯ୍ୟନ୍ତ ମୋ ପୁଅ ପାଇନି। ମୁଁ ଅନେକ ଥର ହ୍ୟାଣ୍ଡକପ୍ ପାଇଁ ଖଣ୍ଡେ କରିବା ପାଇଁ 10 ଥର ଗଲା ପରେ କରିକି ଆଣିଛି ହ୍ୟାଣ୍ଡକପ୍ଟେ, ଆଉ ଆଣିଛି ଯେ ଭତ୍ତା ଖଣ୍ଡେ କରିଛି, କାହିଁ ଖାଲି ଭତ୍ତା ହେବ ବୋଲି ମୁଁ ଶୁଣୁଛି, କାହିଁ କିଛି ତ କାହିଁ ଏପର୍ଯ୍ୟନ୍ତ ମୋ ପୁଅ ଭତ୍ତା।
ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ। ଆଉ ଛୁଆଟି 2 ବର୍ଷ ହେଲା ଘରେ ପଡ଼ି ରହିଛି, କିଛି ସାହାଯ୍ୟ ସରକାରରୁ ପାଉନାହିଁ, ଆଉ ତାର କିଛି ସୁରକ୍ଷା ସରକାର ବୁଝୁନାହିଁ। ଆଉ ଛୁଆଟିକି ନ୍ୟାୟ ଯିଏ ଗାଳି ଧକ୍କା ଦେଲା ସିଏ ବି ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହିଁ। ଆଉ ବିଞ୍ଝାରପୁରରେ କେସ୍ କନି, ସିଏ ବି କେସ୍ ବାସରେ ସେ ନ୍ୟାୟ ଦେଉନାହାନ୍ତି। ଆମେ ଚାହୁଁଛୁ କେମିତି ଛୁଆଟି, ବାପର କିଛି ସବଳ ନାହିଁ, ସମ୍ପତ୍ତି ବାଡ଼ି ନାହିଁ, ମୂଲ ନାଗିନେ ଭାତ ଖାଇବ। ବାପ ମୂଲ ନାଗିକି ଆଣିକି 20 ଲକ୍ଷ ଟଙ୍କା ଖର୍ଚ୍ଚ କଲାଣି, ତଥାପି ଆଉ ପାରୁନୁ। ଛୁଆଟି ସରଶଯ୍ୟାରେ ପଡ଼ିକି ରହିଛି। ଭତ୍ତା ବି ଏପର୍ଯ୍ୟନ୍ତ ଭତ୍ତାବାଲା ଖଣ୍ଡେ ଭତ୍ତା ଦେଉନାହାନ୍ତି। ଆଉ ଏଇଆ, ଆଉ କ'ଣ ସାହାଯ୍ୟ କିଛି ଛୁଆଟିକି ହେବ ବୋଲିକି ଏତିକି ଆମେ ନ୍ୟାୟ ଖୋଜୁଛୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।